ରାଜଧାନୀରେ ସିରିଜ୍ ଦୁର୍ଘଟଣା, ପଛକୁ ପଛ ପିଟିହେଲା ତିନୋଟି କାର୍। ତେବେ ଭୁବନେଶ୍ୱର ଡମଣା ଛକ ନିକଟରେ ହୋଇଛି ଏହି ସିରିଜ୍ ଦୁର୍ଘଟଣା। ସାମ୍ନାରେ ଯାଉଥିବା ସ୍କୁଟି ଚାଳକ ବ୍ରେକ୍ ମାରିଦେବାରୁ ପଛକୁ ପଛ ପିଟି ହୋଇଛି ତିନୋଟି କାର୍। ତେବେ ଏହି ଦୁର୍ଘଟଣାରେ କାର୍ଗୁଡ଼ିକର ବୋନେଟ୍ ଭାଙ୍ଗି ଯାଇଥିବା ବେଳେ କେହି ଆହତ ହୋଇନଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଚନ୍ଦ୍ରଶେଖରପୁର ପୋଲିସକୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି ଏବଂ ଖବର ଅନୁଯାୟୀ ସୋମବାର ଦିନ ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ଡମଣା ଛକ ନିକଟରେ ଯାଉଥିବା ବେଳେ ଜଣେ ସ୍କୁଟି ଚାଳକ ବ୍ରେକ୍ ମାରିଥିଲେ। ତେବେ କିଛି ସମୟ ପାଇଁ ରାସ୍ତାରେ ଯିବା ଆସିବା ମଧ୍ୟ ଠପ୍ ରହିଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ, ରାଜଧାନୀରେ ସିରିଜ୍ ଦୁର୍ଘଟଣା, ପଛକୁ ପଛ ପିଟିହେଲା ତିନୋଟି କାର୍। ତେବେ ଭୁବନେଶ୍ୱର ଡମଣା ଛକ ନିକଟରେ ହୋଇଛି ଏହି ସିରିଜ୍ ଦୁର୍ଘଟଣା। ସାମ୍ନାରେ ଯାଉଥିବା ସ୍କୁଟି ଚାଳକ ବ୍ରେକ୍ ମାରିଦେବାରୁ ପଛକୁ ପଛ ପିଟି ହୋଇଛି ତିନୋଟି କାର୍। ତେବେ ଏହି ଦୁର୍ଘଟଣାରେ କାର୍ଗୁଡ଼ିକର ବୋନେଟ୍ ଭାଙ୍ଗି ଯାଇଥିବା ବେଳେ କେହି ଆହତ ହୋଇନଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଚନ୍ଦ୍ରଶେଖରପୁର ପୋଲିସକୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି ଏବଂ ଖବର ଅନୁଯାୟୀ ସୋମବାର ଦିନ ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ଡମଣା ଛକ ନିକଟରେ ଯାଉଥିବା ବେଳେ ଜଣେ ସ୍କୁଟି ଚାଳକ ବ୍ରେକ୍ ମାରିଥିଲେ। ତେବେ କିଛି ସମୟ ପାଇଁ ରାସ୍ତାରେ ଯିବା ଆସିବା ମଧ୍ୟ ଠପ୍ ରହିଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ।